ଲୋକଙ୍କ ମନରେ ଆକ୍ରୋଶ ଅଛି, ମନ ଭିତରେ ବ୍ୟବସ୍ଥା ପ୍ରତି ଅବିଶ୍ୱାସର ମାତ୍ରା ପ୍ରଚୁର ଭାବରେ ବଢ଼ି ଚାଲିଛି। କାରଣ ଜଣାଇବାର ଆବଶ୍ୟକତା ନାହିଁ। ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଲା, ତାର ଉତ୍ତରଦାୟିତ୍ୱ କିଏ ନେବ, ଏହା ଖୋଜୁ ଖୋଜୁ ପ୍ରଶାସନିକ ବ୍ୟବସ୍ଥାର ଏକ ସୂକ୍ଷ୍ମ କୋଣ ସମସ୍ତଙ୍କର ସାମ୍ନାକୁ ଆସିଗଲା, ଯେଉଁଥିରେ ଦୋଷ କାହାକୁ ଦିଆଯିବ ତାର ଉତ୍ତର ଖୋଜିଲା ବେଳକୁ ସମସ୍ତେ ସାଧାରଣ ଲୋକଙ୍କ ନଜରରେ ଦୋଷୀ ଭଳି ଲାଗୁଥିଲେ। ପୀଡ଼ିତା ମୃତ୍ୟୁବରଣ କଲେ, ରାତାରାତି ମରଶରୀର ଗାଁକୁ ଆଣି ଅନ୍ତିମ ସଂସ୍କାର କରିଦିଆଗଲା। ପରିବାର ଲୋକଙ୍କୁ ଦେଖିବାକୁ ବି ଦିଆଗଲା ନାହିଁ ବୋଲି ଅଭିଯୋଗ ସାମ୍ନାକୁ ଆସିଲା। ପୋଲିସ ଉପସ୍ଥିତିରେ ସବୁକିଛି ଘଟୁଥିଲା। ଆଇନ ଶୃଙ୍ଖଳାକୁ ଯଥାସମ୍ଭବ ସାମାନ୍ୟ ରଖିବାକୁ ବ୍ୟାପକ ପୋଲିସ ମୁତୟନ କରିଦିଆଗଲା। ତେଣୁ କାହାକୁ ଦୋଷ ଦେବା, କାହା ମୁଣ୍ଡ ଉପରେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯିବ, ସେ ଚେହେରା ମିଳିବା କଷ୍ଟ। କାରଣ ସମସ୍ତେ ସରକାର ପ୍ରତି ସମର୍ପିତ ଭାବ ନେଇ କାମ କରୁଛନ୍ତି ଆଉ ସରକାରର ଛବି ଯେପରି ମଳିନ ନ ହେବ, ସେଥିଲାଗି ଯଥେଷ୍ଟ ଯତ୍ନବାନ ମଧ୍ୟ ସାଜି ଯାଉଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦୁଇଟି ଚିତ୍ର ରଖିବାକୁ ଚାହିଁବୁ। ଗୋଟିଏ ପଟେ ଆପଣ ଦେଖିପାରୁଥିବେ କଡ଼ା ପୋଲିସ ପହରା ଭିତରେ ବଲିଉଡର କୁଇନ୍ ଅର୍ଥାତ୍ କଙ୍ଗନା ରଣାୱତକୁ, ଆଉ ଅନ୍ୟପଟେ ପୋଲିସର କଡ଼ା ପହରା ଭିତରେ ଉତ୍ତରପ୍ରଦେଶ ଗଣବଳାତ୍କାର ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟର ଚିତ୍ର। ଏଥିରେ ଆପଣ କ'ଣ ଫରକ ବାରିପାରିବେ, ମୁଁ ସ୍ପଷ୍ଟ ଭାବରେ କହିପାରିବି ନାହିଁ, କାରଣ ସକାଳୁ ଉଠିବା ସମୟରେ ଏଇ ଦୁଇଟି ଦୃଶ୍ୟ ପ୍ରଥମେ ଟ୍ୱିଟରରେ ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଯେଉଁ ପ୍ରଶ୍ନ ମୋର ମନକୁ ସାମ୍ନାକୁ ଆସିଲା, ତାହା ଥିଲା, ଆମ ପୋଲିସ ବ୍ୟବସ୍ଥା କାହା ପାଇଁ? ଆମେ କାହାକୁ ସୁରକ୍ଷା ଦେବାକୁ ବଦ୍ଧପରିକର? ଆମ ବ୍ୟବସ୍ଥା କ'ଣ ତଥାକଥିତ ପ୍ରଭାବଶାଳୀ ଲୋକଙ୍କ ପାଇଁ? ସାଧାରଣ ଲୋକ କିଛି ଆଶା କରିବା ଆମ ବ୍ୟବସ୍ଥା ଠାରୁ ବୃଥା ହୋଇଯିବ କି? এই ଚିତ୍ରରୁ ବୁଝିବାକୁ ଚେଷ୍ଟା କରନ୍ତୁ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କଙ୍ଗନା ଦେଇଥିବା ବୟାନ ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଷ୍ଟ୍ର ସରକାର ବନାମ କଙ୍ଗନାରେ ପରିଣତ ହୋଇଗଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମାନ ଲଗାଇଲା ଯେ ବଲିଉଡର ଏହି ଷ୍ଟାରଙ୍କ ଜୀବନ ପ୍ରତି ବିପଦ ରହିଛି ଆଉ ତାଙ୍କୁ ୱାଇ+ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦିଆଗଲା। ତାଙ୍କ ପାଖରେ କେହି ପହଞ୍ଚିବା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭେଦ କରି ଯିବାକୁ ପଡ଼ିବ। ବଲିଉଡ ଷ୍ଟାର ସେମିତିରେ ବି ନିଜ ପାଖରେ ପ୍ରାଇଭେଟ ସିକ୍ୟୁରିଟି ରଖିଥାନ୍ତି। ହେଲେ କଙ୍ଗନାଙ୍କ ପାଇଁ ଯେଉଁ ଆଭିମୁଖ୍ୟ କେନ୍ଦ୍ର ସରକାର ଦେଖାଇଲେ, ତାହା କେବେ ବି ଜଣେ ସାଧାରଣ ଲୋକର କ୍ଷେତ୍ରରେ ଦେଖିବାକୁ ମିଳିନଥାଏ। ସୁରକ୍ଷା କଥା ଛାଡ଼ି ଦିଅନ୍ତୁ, ପୋଲିସର ଆଚରଣ ଜଣେ ସାଧାରଣ ଲୋକଙ୍କ ପ୍ରତି କିଭଳି ରହିଥାଏ, ତାହା ଜଣାଇବାର ଆବଶ୍ୟକତା ବି ନାହିଁ। ଆପଣ ଭାବୁଥିବେ ଏଇ କଥା କହିବାର ଆବଶ୍ୟକତା କ'ଣ ରହିଛି ବା କ'ଣ ଆବଶ୍ୟକତା ଥିଲା। ଉତ୍ତରପ୍ରଦେଶରେ ଯେଉଁ ଘଟଣା ଘଟିଥିଲା, ସେଥିରେ ପୋଲିସ ଅବହେଳା କରିଥିବାର ଅଭିଯୋଗ ହେଲା। ଯେତେବେଳେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଅବନତି ହେଲା, ସେତେବେଳେ ହିଁ ତାଙ୍କୁ ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ହସ୍ପିଟାଲକୁ ଭର୍ତ୍ତି କରିଦିଆଗଲା। ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖିବାକୁ ଉଦ୍ୟମ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କଂଗ୍ରେସ ଆଣିଲା। ବଳାତ୍କାର ଭଳି ଅଭିଯୋଗ ନେଇ ମାମଲା ରଦ୍ଦ ରୁଜୁ କରିବାରେ 8 ଦିନ ବିଳମ୍ବ କାହିଁକି ହୋଇଯାଇଥିଲା? ଅଧିକ ଚିକିତ୍ସା ପାଇଁ ଏମ୍ସ ଅଣାଯିବା ପରିବର୍ତ୍ତେ କାହିଁକି ୟୁପିରେ ହିଁ ରଖାଗଲା? ଏମିତି ମାଳମାଳ ଅଭିଯୋଗର ଫର୍ଦ୍ଦ ଭିତରେ ପୋଲିସର ଭୂମିକାକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି, କାରଣ ରାତି ଅଧିଆ ଅନ୍ତିମ ସଂସ୍କାର ଓ ପରିବାରକୁ ଏଠାରୁ ଦୂରେଇ ରଖିବା ଘଟଣା ମଧ୍ୟ ବର୍ଦ୍ଦିରେ ଦାଗ ଲଗାଇ ଦେଇଛି। ତେଣୁ ଆମ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିଗଲା ଯେ ଆମର ବ୍ୟବସ୍ଥା କାହା ପାଇଁ? ସାଧାରଣ ଲୋକଙ୍କ ପାଇଁ ନା ତଥାକଥିତ ପ୍ରଭାବଶାଳୀମାନଙ୍କ ପାଇଁ? ଏ ପୁରା ଘଟଣାକ୍ରମ ଭିତରେ ଯେଉଁ ଦିଗଟି ପ୍ରତି ସାଧାରଣ ଲୋକ ମଧ୍ୟ ଅଙ୍ଗୁଳି ଉଠାଇଲେ, ତାହା ହେଲା ପୀଡ଼ିତାଙ୍କ ପରିବାରକୁ ଯୋଗାଇ ଦିଆଯାଇଥିବା ସହାୟତା ନେଇ ଯେତେବେଳେ ହାଥରସ ଜିଲ୍ଲାପାଳଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଏକ ଟ୍ୱିଟ୍ କରାଗଲା। ପୂର୍ବରୁ ପୀଡ଼ିତାଙ୍କ ପରିବାରକୁ 4,12,500 ଟଙ୍କା ଏବଂ ପରେ 5,87,500 ଟଙ୍କା ସହାୟତା, ଏପରିକି 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି ବୋଲି ଟ୍ୱିଟ୍ କରାଗଲା। ବାସ୍, ଏଇ କେଇ ହିସାବ କିତାବ ଆମ ମାନବିକତାର ପରିସୀମା କେତେ, ତାର ବାସ୍ତବତାକୁ ସାମ୍ନାକୁ ନେଇ ଆସିଥିଲା। ଲୋକେ ପ୍ରଶ୍ନ କଲେ, କ'ଣ ଜଣେ ପୀଡ଼ିତାର ମୂଲ୍ୟ 10 ଲକ୍ଷ ଟଙ୍କା? ହୁଏତ ଏଭଳି ଗୋଟିଏ ଟ୍ୱିଟ୍ କରି ଜିଲ୍ଲାପାଳ କିଛି ଭୁଲ ବାର୍ତ୍ତା ଦେବାକୁ ଚାହିଁନଥିବେ। ହେଲେ ଯେଉଁ ସ୍ଥିତି ସମସ୍ତଙ୍କ ମନରେ ଆକ୍ରୋଶ ତିଆରି କରୁଛି, ଠିକ୍ ସେତିକି ବେଳେ ଏଭଳି ଆଭିମୁଖ୍ୟ କେତେ ଦୂର ଗ୍ରହଣଯୋଗ୍ୟ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି।